ତାହେଲେ ଭାରତ ବନ୍ଦ ଯେଉଁ ବାମପନ୍ଥୀ ଦଳମାନେ ଦେଇଛନ୍ତି, ତାର କଟକରେ ଆଂଶିକ ପ୍ରଭାବ ଆମେ କହିପାରିବା ପଡ଼ିଛି, କାରଣ କଟକରେ ସିଧାସଳଖ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି। ଆମେ ଗୋଟିଏ ପେଟ୍ରୋଲ ପମ୍ପରେ ଅଛୁ, ତାର ସ୍ଥିତି ଯଦି ମୁଁ ଆପଣଙ୍କୁ ଦେଖେଇବି, ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲ ପମ୍ପ ବନ୍ଦ ରହିଛି ଏବଂ ସୁରକ୍ଷା କର୍ମୀମାନେ ଜଗିକି ରହିଛନ୍ତି ପେଟ୍ରୋଲ ପମ୍ପକୁ ଏବଂ କୌଣସି ପ୍ରକାର ଗ୍ରାହକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପେଟ୍ରୋଲ ଯେହେତୁ ନାହିଁ, ସେମାନେ ଫେରି ଯାଉଛନ୍ତି। ଏବଂ ଅନ୍ୟପକ୍ଷରେ ଦୋକାନ ବଜାର ମଧ୍ୟ କଟକରେ ବନ୍ଦ ରହିଛି, ଯେଉଁଠି ତାର ପ୍ରଭାବ ଆମେ ଅନୁଭୂତ ହେଉଛି, କିନ୍ତୁ ରାସ୍ତାଘାଟରେ ଲୋକମାନଙ୍କର ଆତଯାତ ରହିଛି। ଯଦି କହିବା ତାହେଲେ ବାମପନ୍ଥୀର ଦଳର ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ କଲେକ୍ଟର ଅଫିସରେ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି 10ଟା ବେଳେ। ଲିଙ୍କ ରୋଡ଼ରେ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଅନ୍ୟପକ୍ଷରେ କଟକର ଯେଉଁ ମଙ୍ଗଳାବାଗ କୁହନ୍ତୁ, ଅନ୍ୟ ବଡ଼ ବଡ଼ ସ୍ଥାନରେ ସେମାନେ ପ୍ରତିବାଦ କରିବାର ଯେଉଁ ଯୋଜନା କରୁଛନ୍ତି। ଠିକ୍ 10ଟା ବେଳେ ସବୁ କାର୍ଯ୍ୟକ୍ରମ ସେମାନେ ରଖିଛନ୍ତି। କିନ୍ତୁ ଗୋଟେ କଥା ନିଶ୍ଚିତ ଭାବରେ କହିବା ତାହେଲେ ପେଟ୍ରୋଲ ଦର ବଢ଼ିବା, ଡିଜେଲ ଦର ବଢ଼ିବା, ରନ୍ଧନ ଗ୍ୟାସ୍ ବଢ଼ିବା, ଏସବୁର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଆଜି ବନ୍ଦରେ ସାଧାରଣ ଲୋକମାନଙ୍କର ମଧ୍ୟ ଯଥେଷ୍ଟ ସମର୍ଥନ ରହିଛି, କାହିଁକିନା ଲୋକମାନେ ଆତଯାତ ତ ନିଶ୍ଚିତ ଭାବରେ କମ୍ ରହିଛି। ଦୋକାନ ବଜାର ଯେଉଁଠି ଯେଉଁଠି ବନ୍ଦ ରହିଛି, ପେଟ୍ରୋଲ ପମ୍ପ ଯେଉଁଠି ବନ୍ଦ ରହିଛି, ସେ ଜାଗାକୁ ଆଜି ବେଶୀ ଲୋକଙ୍କୁ ଆସୁଥିବାର ଲକ୍ଷ୍ୟ କରାଯାଇନି। ଏହାର ଅର୍ଥ ସୂଚନା ଦେଉଛି ଯେ ଲୋକମାନେ ମଧ୍ୟ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଅହେତୁକ ଦର ବୃଦ୍ଧିକୁ ଲୋକମାନଙ୍କୁ ବାଧୁଛି, ଲୋକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି ଆଉ ଆଜି ବନ୍ଦକୁ ସମର୍ଥନ କରୁଛନ୍ତି। ଆହୁରି 3 ଘଣ୍ଟା କାଳ ଏ ବନ୍ଦ ପ୍ରକ୍ରିୟା ଜାରି ରହିବ। ଏହି ସମୟ ଭିତରେ ଯେଉଁଠି ଯେଉଁଠି ସେମାନେ ପ୍ରତିବାଦ କରିବେ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଲୋକ ବୁଝନ୍ତୁ, କେନ୍ଦ୍ର ସରକାରଙ୍କର ଏଇ ଯେଉଁ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ କୌଣସି ପ୍ରକାର ଦରଦାମ ବୃଦ୍ଧି ହେବା ପରେ, ବାରମ୍ବାର ପ୍ରତିବାଦ ହେବା ପରେ ତାକୁ କମେଇବା ପାଇଁ ଚେଷ୍ଟା କରୁନାହାନ୍ତି, ତାର ଇଏ ଗୋଟେ ପ୍ରତିବାଦ। ତେଣୁ ସେମାନେ ଚାହୁଁଛନ୍ତି ଯେ ଲୋକମାନେ ବୁଝନ୍ତୁ ଯେ ସେମାନଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରିକି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ତାକୁ ବଢ଼େଇକି କେନ୍ଦ୍ର ସରକାର ସେମାନଙ୍କୁ ନିଶ୍ଚିତ ଭାବରେ ଅସୁବିଧାରେ ପକାଇଛନ୍ତି। ତେଣୁ ଜନସଚେତନତା ବୃଦ୍ଧି ଏହାର ମୁଖ୍ୟ କାରଣ ଏବଂ ବିଭିନ୍ନ ସ୍ଥାନରେ ପ୍ରତିବାଦ କୁହନ୍ତୁ ଏବଂ ଯଦି କହିବା ତାହେଲେ
ନିଶ୍ଚିତ ଭାବରେ ଇଏ କରୋନା ଯେତେବେଳେ ଗୋଟିଏ ପଟେ ଦାଉ ସାଧୁଛି ଏବଂ ଅନେକ ଲୋକଙ୍କର ଜୀବିକା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି, ଜୀବନ ମଧ୍ୟ ପ୍ରଭାବିତ ହୋଇଛି, ତା ଭିତରେ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉଛି, ତାକୁ କୋଉଠି ନା କୋଉଠି ଖାଉଟିଙ୍କ ଉପରେ ଯେହେତୁ ଭାରି ପଡୁଛି, ୟାକୁ ନେଇ ବିରୋଧ କରିଛି ବାମପନ୍ଥୀ ଦଳ ଏବଂ ଯାହାକୁ ସମର୍ଥନ କରିଛି କଂଗ୍ରେସ, ଏ ବନ୍ଦ ଡାକରାକୁ ମଧ୍ୟ ସମର୍ଥନ କରିଛି।